ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଳିଙ୍ଗ ଟିଭିର ରିପୋର୍ଟର ଦିଦିଙ୍କୁ। ଚାଲନ୍ତୁ ଯିବା ବେଗୁନିଆ ବ୍ଲକର ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଲଳିତା ଦେଇପୁର ଗ୍ରାମର ଜଗନ୍ନାଥ ବାରିକଙ୍କ ପରିବାରକୁ। ଜଗନ୍ନାଥ ବାରିକ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି, ଗରିବ ବ୍ୟକ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ। ଦୁଇ ପୁଅ ମେଧାବୀ ଛାତ୍ର ହେଲେ ମଧ୍ୟ ପରିବାରର ଆର୍ଥିକ ପରିସ୍ଥିତି ହେତୁ ପଢ଼ିବା ତାଙ୍କ ପାଖରେ ସମ୍ଭବ ନୁହେଁ। ଦୁଇ ପୁଅ ସେଲୁନରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଚାଲନ୍ତୁ ଦେଖିବା ଜଗନ୍ନାଥ ପରିବାର ବାରିକଙ୍କ ପରିବାରକୁ।
ଘର ଦ୍ୱାର ତ ଭାଙ୍ଗିକି ସବୁ ପଡ଼ିଛନ୍ତି। ସ୍ୱାମୀ ତ ଆଖିକି ଦେଖାଯାଉନାହାନ୍ତି। 20 ବର୍ଷ ହେଲା ପଡ଼ିଛି, ଖଣ୍ଡିଆ ଘରେ ଆମେ ପଡ଼ିଛୁ। ଆଉ କେହି ସରକାରକୁ କହିଲୁଣୁ, କେହି ବି ଶୁଣୁନାହାନ୍ତି ଆମ କଥା। ଦୁଃଖ କଷ୍ଟ କରିକି ମୋ ପୁଅଟାକୁ ଟିକେ ବଡ଼ କରିଥିଲି ଯେ ସେ ସେଲୁନ୍ ଯାଉଛି, କାମଧନ୍ଦା କରିକି ଯାହା ଦୁଇ ପଇସା ଆଣୁଛି, ସାନ ପୁଅକୁ ପଢ଼ଉଛୁ। ଆଉ ସ୍ୱାମୀ ପିଲା ଚଳୁଛୁ ଚାରିଜଣ। ଆଉ ଏମିତି ଅବସ୍ଥା, ଘର ଦ୍ୱାର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ। ଆମେ କେତେ କଷ୍ଟରେ ଅଛୁ। ଟିକେ ଘର ବଖରାରେ ଛାତ ନାହିଁ, କିଛି ନାହିଁ, ଖଣ୍ଡିଆ ଘରେ ପଡ଼ିଛୁ, ବର୍ଷାରେ ଓଦା ହେଉଛୁ।
ଆଉ ମୁଁ +2 କଲେଜ ପଢ଼ୁଥିଲି। ଏବେ ପାଠପଢ଼ା ଛାଡ଼ିବାକୁ ପଡ଼ୁଛି, କାହିଁକି ବାବାଙ୍କର 20 ବର୍ଷ ହେଲା ଆଖି ଖରାପ, ତାକୁ ଘର ଚଳେଇବାକୁ ପଡ଼ିବ। ମୋର ସେପଟେ ଗୋଟେ ସାନ ଭାଇ ଅଛି, ତାକୁ ଟିକେ ପାଠ ପଢ଼ାଇବାର ଅଛି। ଆଉ କ'ଣ କରିବି, ସେଥିପାଇଁକା ମୁଁ ସେଲୁନ୍ ଆସିକି କାମ କରୁଛି। କରିବା ସାଙ୍ଗେ ପାଠ ପଢ଼ିବାକୁ ଯାଉଛି। ଏବେ ପାଠପଢ଼ା ଛାଡ଼ିବାକୁ ପଡ଼ିବ। ଆଉ ଘର କଟା ଖଣ୍ଡେ ନାହିଁ, ସେଥିପାଇଁକା ଘରେ ଆସିକି ଘରେ ଗୋଟେ ଏଠି କାମ କରୁଛି ସେଲୁନ୍ରେ।
ବହୁତ ଅଭାବ ଅସୁବିଧା ଭିତରେ ଚଳିଛନ୍ତି। ସିଏ ବି ସେଇ ଛୋଟ ପିଲାଟେ ତାଙ୍କ ଘରର ବୋଝଟାକୁ ମୁଣ୍ଡେଇକି ନେଉଛି। ବହୁତ ଅସୁବିଧାରେ ଚଳୁଛନ୍ତି ଯେ ସରକାରଙ୍କର ଏତେ ସୁବିଧା ଭିତରୁ ଯଦି କିଛି ସୁବିଧା ତାଙ୍କୁ ମିଳନ୍ତା, ବହୁତ ଭଲ ହୁଅନ୍ତା। ସରକାରଙ୍କର ତ ବହୁତ ପ୍ରକାର ସୁବିଧା ଅଛି, ସେ କ'ଣ ପାଇଁ ବଞ୍ଚିତ ହେବେ? ତେଣୁ ତାଙ୍କୁ କିଛି ସୁବିଧା ମିଳୁ। ଆଉ ମୋର ଏଇଟା ଅନୁରୋଧ, ଯଦି କିଛି ସୁବିଧା ମିଳନ୍ତା ବହୁତ ଭଲ ହୁଅନ୍ତା।
ବଡ଼ ପୁଅଟି ଯେଉଁ ବୟସରେ ପାଠ ପଢ଼ିବା ସହିତ ହସ ଖୁସି କରିବା କଥା, ସେ ବୟସରେ ସିଏ ଅଧାରୁ ପାଠ ପଢ଼ିବା ଛାଡ଼ି ଆଜି ଯାଇ ସେଲୁନରେ ଚୁଟି କାଟୁଛି। ଆଉ ସେଥିରୁ ଯେଉଁ ଦୁଇ ପଇସା ଇନକମ୍ କରେ, ସେଥିରେ ସେ ତାଙ୍କ ପରିବାର ପୋଷୁଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କୁ ଦୃଷ୍ଟିଗୋଚର ହେଉ ତାଙ୍କ ପରିବାର ଏବଂ ସେ କିଛି ସରକାର ସୁବିଧା, ସରକାରଙ୍କ ଦ୍ୱାରା ଯାହା କିଛି ସମ୍ଭବ ସରକାରଙ୍କ କିଛି ସୁବିଧା ତାଙ୍କୁ ମିଳୁ।
ସରକାର ଜଗନ୍ନାଥଙ୍କ ପରିବାରକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ମୁଁ ଆଜି ବହୁତ ଖୁସି ଯେ କଳିଙ୍ଗ ଟିଭିର ଏହି ଅଭିନବ କାର୍ଯ୍ୟକ୍ରମକୁ ଆଜିର ଏହି ରିପୋର୍ଟର ଦିଦିରେ ମୋତେ ରିପୋର୍ଟର କରିଥିବାର ସୁଯୋଗ ମିଳୁଥିବାରୁ ଧନ୍ୟବାଦ ସହ ସୁଚିତ୍ରା ଆଚାର୍ଯ୍ୟ।